ସ୍ୱତଃପ୍ରବୃତ୍ତ ଭାବରେ କିଭଳି ଭାବରେ ଜନସମୁଦ୍ର ଆଜି ଅପେକ୍ଷା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ। ଆଉ ମାତ୍ର ଅଳ୍ପ ସମୟ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା। ତାଙ୍କର ଝଲକ ପାଇବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଧାଇଁ ଆସିଛନ୍ତି ଭୁବନେଶ୍ୱର। ତେଣୁ ଏଠି କେହି ମଧ୍ୟ କିଛି ଅସୁବିଧାରେ କିଛି କେହି ପଡ଼ୁନାହାନ୍ତି, କିଛି ନାହିଁ। ଲୋକମାନେ ବହୁତ ଆନନ୍ଦିତ ଆଜି, ଓଡ଼ିଶା ଗର୍ବିତ ତାଙ୍କ ପାଇଁ। ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ, 4.5 କୋଟି ଲୋକ ସମସ୍ତେ ଆଜି ଗର୍ବ ଗୌରବ ଅନୁଭବ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ରହିଛି, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେ ନିଶ୍ଚିତ ଭାବରେ ଆଜି ଆମ ସମସ୍ତଙ୍କୁ ଟିକେ ମାନେ ଆସିଲେ ସମସ୍ତେ ଟିକେ ତାଙ୍କୁ ଦେଖିବେ। ଆଉ ସେଇ ଯେଉଁ ଖୁସି, ସେ ଖୁସି ଆଗରେ ଏ ଛୋଟ ମୋଟ କିଏ ଅସୁବିଧା କ'ଣ ହେଉଛି ସେ କିଛି ବି ଲାଗିବନି।
ମ୍ୟାଡ଼ାମ, ଯିଏ ଏୟାରପୋର୍ଟ ଆସିବ 3 ଘଣ୍ଟା ଆଗରୁ ଆସିବ, କେତେ ଡିଫରେଣ୍ଟ ଲାଗୁଛି?
ସେ ସବୁ ହୁଏ, ଇଏ ସବୁ ହୁଏ। ସାଧାରଣ ଲୋକ ଆଜି ଯେଉଁ ଖୁସି ଅଛନ୍ତି, ଯେଉଁଭଳି ଭାବରେ ଗର୍ବ ଅନୁଭବ କରୁଛନ୍ତି, ଆପଣ ଦେଖନ୍ତୁ ବର୍ଷା ହେଉଛି ତଥାପି ଲୋକ କିଭଳି ଭାବରେ ଜନସମୁଦ୍ର ଏଠି ଅପେକ୍ଷା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଇଠୁ ଜଣାପଡ଼ୁଛି ସେମାନେ କେତେ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଠି ଆଉ ଏସବୁ ଅସୁବିଧା କିଛି ନାହିଁ। ଇଏ ସବୁ ଅସୁବିଧାକୁ ଲୋକ କେବେ ବି ଗ୍ରହଣ କରିବ ନାହାନ୍ତି। ଲୋକ କହୁଛନ୍ତି କି ଅସୁବିଧା ହଉ, ହବ ତ, ଏତେ ଲୋକ ଅଛନ୍ତି, ଅସୁବିଧା ଟିକେ କୋଉଠି ହବ, କିନ୍ତୁ ଏ ସବୁକୁ ଲୋକ ହଜମ କରୁଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେ ଆସିଛନ୍ତି। ବର୍ଷା ହେଉଛି ଆପଣ ଦେଖନ୍ତୁ, ତଥାପି ଲୋକ କେହି ହଟୁନାହାନ୍ତି। ଲୋକ ଏଠି ଜନସମୁଦ୍ର ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା କରିଛନ୍ତି। ଆଉ ଅଳ୍ପ ସମୟ ପରେ ସେ ଆସିବେ। ସେ ଅସୁବିଧା, ତାଙ୍କର ଯେଉଁ ଖୁସି, ସେ ଖୁସି ଆଗରେ ଅସୁବିଧାର କିଛି ବି ନାହିଁ।